ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜି ପଢିବା ବୃତ୍ତର ଦୁଇଟି ବ୍ୟାସ ଆଉ ବ୍ୟାସାର୍ଦ୍ଧ କେମିତି ଅଙ୍କନ କରାଯାଏ। ଆଉ ଦେଖ ପିଲାମାନେ, ମୁଁ ଗତ କ୍ଲାସରେ ତମମାନଙ୍କୁ ବୃତ୍ତ କେମିତି ଅଙ୍କନ କରାଯାଏ ବତେଇଛି। ଆଉ 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର, ଗୋଟିଏ କେନ୍ଦ୍ରବିନ୍ଦୁରେ ତିନିଟି ବୃତ୍ତ ଅଙ୍କନ କରିବାର ମୁଁ ବତେଇଛି ତୁମମାନଙ୍କୁ। ଆଜି ବତେଇବି ଦୁଇଟି ବ୍ୟାସ ଆଉ ସାତଟି ବ୍ୟାସାର୍ଦ୍ଧ। ଦେଖ ପିଲାମାନେ, ଏଇଠି ଗୋଟେ ମୁଁ ଅଙ୍କନ କରିଛି ବୃତ୍ତ। ଏଇ ବୃତ୍ତରେ ଦୁଇଟି ହେଲା ତୁମର ବ୍ୟାସ ଆଉ ସାତଟି ହେଲା ତୁମର ବ୍ୟାସାର୍ଦ୍ଧ। ଦେଖ, ଏଠି ଗୋଟିଏ 6 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବ ତୁମେ ମାନେ ସ୍କେଲ ସାହାଯ୍ୟରେ। ଯୋଉ ଜିରୋ ଥାଏ କି ଏମଏମ ଥାଏ କାହାର, ସେଇଠୁ ଆରମ୍ଭ କରି ତୁମ ରାଉଣ୍ଡରେ 6 ସେଣ୍ଟିମିଟର ପର୍ଯ୍ୟନ୍ତ କରିବ। ଆଉ ତୁମ ଖାତାରେ ତୁମେ ଏମିତି ନେଇକି ଏମିତି ଗୋଲ ବୁଲେଇବ। ଯୋଉ ଗୋଲ ବୁଲେଇଲ, ଯୋଉଠୁ ତୁମର ବିନ୍ଦୁଟା ଅଛି, ଏଇଟା ହେଲା ତୁମର କେନ୍ଦ୍ର ବିନ୍ଦୁ। ଏଇଟା ହେଲା ତୁମର କେନ୍ଦ୍ର ବିନ୍ଦୁ। ଯୋଉଠୁ ତୁମେ ତାର ମୁନିଆକୁ ମନେଇଥିବ, ସେଇଟା ହେଲା ତୁମର କେନ୍ଦ୍ର ବିନ୍ଦୁ। କେନ୍ଦ୍ର ବିନ୍ଦୁ ହେଲା ତୁମର କ କୁହ, ଠିକ ଅଛି। ତାପରେ ଦେଖ, ଏଇଟା ହେଲା ଗୋଟିଏ ତୁମର ବ୍ୟାସ, ଏଇଟା ହେଲା ନେବା ଖ ଗ। ତାପରେ ଆଉ ଗୋଟେ ନେବା ଆମେ ଚ ଛ। ଏଟା ହେଲା ଖ ଗ ଗୋଟିଏ ବ୍ୟାସ, ଚ ଛ ଗୋଟିଏ ବ୍ୟାସ। ତାପରେ ବ୍ୟାସାର୍ଦ୍ଧ ଦେଖ ପିଲାମାନେ, ଏଇଟା ଦେବା ଜ, ଏଇଟା ଦେବା ଝ, ଏଇଟା ଦେଇଦେବା ଟ ଦେଇଦେବା, ଠିକ ଅଛି। ହେଲେ ଦେଖ, ବ୍ୟାସ କଣ? ବ୍ୟାସ କିଏ କିଏ ହେଲା? ଖ ଗ ଆଉ ଚ ଛ ହେଲା ଦୁଇଟି ବ୍ୟାସ। ଆଉ ବ୍ୟାସାର୍ଦ୍ଧ ହେଲା ଦେଖ, କ ଚ, କ ଛ, ତାପରେ କ ଜ, କ ଖ, କ ଝ, କ ଚ, ତାପରେ କ ଟ, ଆଉ ହେଲା କ ଗ। ଏଇଟା ହେଲା ପିଲାମାନେ ତୁମର ସାତଟି ବ୍ୟାସାର୍ଦ୍ଧ ଆଉ ଦୁଇଟି ବ୍ୟାସ। ଏହି ଚିତ୍ର ଅଙ୍କନ କରି ପିଲାମାନେ ତୁମେମାନେ ପଠେଇବ।